ବାଣ ଫୁଟା ଏବଂ ବିକ୍ରିକୁ ନେଇ ଡିଜିପିଙ୍କ ଆଡଭାଇଜରୀ ପରେ ତତ୍ପର କମିଶନରେଟ୍ ପୋଲିସ। ବାଣ ଫୁଟା ପାଇଁ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପୋଲିସ ଅଙ୍କକଷା ଆରମ୍ଭ କରିଛି। ପୋଲିସ କମିଶନର ସବୁ ଥାନା ଅଧିକାରୀଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ପ୍ରଥମ କରି ନିୟମ ଲାଗୁ ହେଉଥିବାରୁ ପୋଲିସ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପେଟ୍ରୋଲିୟମ ଏବଂ ଏକ୍ସପ୍ଲୋସିଭ କଣ୍ଟ୍ରୋଲ ବିଭାଗ ଦ୍ୱାରା ମିଳିତ ଯାଞ୍ଚ କରାଯିବ ବୋଲି ସୂଚନା ରହିଛି।
ବାଣ ଫୁଟାଇବାକୁ ନେଇ ସୁପ୍ରିମକୋର୍ଟଙ୍କ ନୂଆ ନିୟମର କଡ଼ାକଡ଼ି ପାଳନ କରିବ କମିଶନର ପୋଲିସ। ରାତି 10ଟା ପରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯିବ ନାହିଁ। ଟ୍ୱିନ୍ ସିଟିର ସବୁ ଥାନା ଅଧିକାରୀଙ୍କୁ ନିୟମ କଡ଼ାକଡ଼ି ପାଳନ ନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଦୁଇ ସହରର ପିସିଆର୍ ଭ୍ୟାନ୍, ସ୍ପେଶାଲ ଟିମ୍ ଘୁରି ବୁଲିବ। ନିୟମକୁ ପାଳନ କରିବାକୁ ଲୋକଙ୍କ ସହାୟତା ଲୋଡ଼ିଛନ୍ତି ପୋଲିସ କମିଶନର। ଲୋକେ ନିଜ ଦାୟିତ୍ୱ ବୁଝି ନିଜ ଆଡ଼ୁ ସହଯୋଗର ହାତ ବଢ଼ାଇବାକୁ ସେ କହିଛନ୍ତି। ଏହାଛଡ଼ା ସୋସିଆଲ ମିଡିଆରେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ।
ଆପଣମାନେ ବାଣ ଫୁଟାନ୍ତୁ 8ଟାରୁ 10ଟା ଭିତରେ ଏବଂ ଅଧିକ ଶବ୍ଦ ଥିବା ବା ଅଧିକ ପ୍ରଦୂଷଣ ଥିବା ବାଣକୁ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଆଉ ଗୋଟିଏ ମଧ୍ୟ ବିଶେଷ ଭାବରେ ଆପିଲ କରାଯାଇଛି ଯେ ବିଭିନ୍ନ ଜାଗାରେ ବାଣ ନ ଫୁଟାଇ କରି କମ୍ୟୁନିଟି ବାଣ ଫୁଟାଇବା ପାଇଁ ମଧ୍ୟ କୁହାହେଇଛି ଏବଂ ଆମେ ମଧ୍ୟ ଆମ ସୋସିଆଲ ମିଡ଼ିଆ ଥ୍ରୁରେ ମଧ୍ୟ ଲୋକଙ୍କୁ ଆପିଲ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛୁ।
ଦୀପାବଳିରେ ଅଧିକ ଶବ୍ଦଯୁକ୍ତ ବାଣ ବିକ୍ରି, ମନ ଇଚ୍ଛା ବାଣ ଦୋକାନ ଖୋଲିବା, ନୋ ସାଉଣ୍ଡ ଜୋନ୍ରେ ବାଣ ଫୁଟାଇବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ ଇଚ୍ଛା ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ନଜରକୁ ଆସିଥାଏ। ଏହାକୁ ରୋକିବାକୁ ଏବେ ପୋଲିସ ସଜାଗ। ଚଳିତ ଦୀପାବଳି ସମୟରେ ପୋଲିସ, ପ୍ରଦୂଷଣ ବିଭାଗ, ପେଟ୍ରୋଲିୟମ ଏବଂ ଏକ୍ସପ୍ଲୋସିଭ ବିଭାଗ ମିଳିତ ଭାବେ ଯାଞ୍ଚ କରିବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଲୋକଙ୍କୁ ସଚେତନ କରିବାକୁ ପୋଲିସ ସୋସିଆଲ ମିଡିଆର ସହାୟତା ନେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।